ରାଷ୍ଟ୍ରୀୟ ଏକତା, ରାଷ୍ଟ୍ରୀୟ ଏକତା! ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି!
ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜରେ ରାଷ୍ଟ୍ରୀୟ ଏକତା ଦିବସ ପାଳିତ। ଅଧ୍ୟକ୍ଷ ଦୟାସାଗର ପ୍ରଧାନଙ୍କ ଅଧ୍ୟକ୍ଷତାରେ ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜରେ ରାଷ୍ଟ୍ରୀୟ ଏକତା ଦିବସ ପାଳିତ ହୋଇଯାଇଛି। କଲେଜର ସମସ୍ତ କର୍ମଚାରୀ, ଅଧ୍ୟାପକ ହରେଶ କୁମାର ସାହୁ, ରୋଶନ ଶର୍ମା, ଆଲୋକ ପଟେଲ, ମଳୟ ବୁଡ଼ା, ବିକାଶ ପାଣି, ସୌମ୍ୟ ସାହୁ, ଅମିୟ ପଟେଲ, ଦିନେଶ ପଟେଲ, ବରିଷ୍ଠ ଅଧ୍ୟାପିକା ମନୋରମା ପଟେଲ, ନମିତା ନାୟକ, ସୁବାସିନୀ ପଟେଲ, ଯଶୋଦା ମାଝୀ, ଆରତୀ ବେହେରା, ମଞ୍ଜରୀ ସିଂ, ସୁରମା ସାହୁ, ନୀଳିମା ଖର୍ସେଲ ପ୍ରମୁଖ ଉପସ୍ଥିତ ରହି ଜାତୀୟ ଏକତା ଦିବସର ଶପଥ ପାଠ କରିଥିଲେ। ଦେଶର ଅଖଣ୍ଡତା ବଜାୟ ରଖିବା ପାଇଁ ସମସ୍ତେ ଏକମତ ହୋଇ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ଅଧ୍ୟକ୍ଷ ଦୟାସାଗର ପ୍ରଧାନ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୀବନ ଓ କୃତିତ୍ୱ ବିସ୍ତାର ଭାବରେ ବର୍ଣ୍ଣନା କରିଥିଲେ। ତାଙ୍କରି ଅନୁଗାମୀ ହୋଇ ରାଷ୍ଟ୍ର ହିତରେ ନିୟୋଜିତ ହେବା ପାଇଁ ମତ ରଖିଥିଲେ। ସମ୍ବଲପୁରରୁ ସ୍ମୃତି ସ୍ୱରୂପ ବାରିକଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।